ଯମୁନା ଅହରନିଶି ପାଣି ଡାହାଣ ପୁଡ଼ାରେ ନାବ ବାହି ଦେଲେ ମଙ୍ଗ ଦେଉଛି ମୋ ମଣି। ଅହନିଶି ବଢ଼େ, ଅହନିଶି ବଢ଼େ ଯମୁନା ବାରି। କରିଦେ ପାରିରେ ବାବୁ ଶୂନ୍ୟ ନାଉରୀ ରେ ମନ ଶୂନ୍ୟ ନାଉରୀ। ପିଉଳା ପିଉଳା ସୁମୁନା ନାରୀ ନାମରେ ଦେଇଛି ଯୋଡ଼ି, ବ୍ରହ୍ମରୂପକ ଅଠାକୁ ମନାବେ ଦେଇଛି ପରଶ ଜାଣି। ପିଉଳା ପିଉଳା ସୁମୁନା ନାରୀ ନାମରେ ଦେଇଛି ଯୋଡ଼ି, ବ୍ରହ୍ମରୂପକ ଅଠାକୁ ମନାବେ ଦେଇଛି ପରଶ ଜାଣି। ଅହନିଶି ବଢ଼େ ଯମୁନା ବାରି। କରିଦେ ପାରିରେ ବାବୁ ଶୂନ୍ୟ ନାଉରୀ ରେ ମନ ଶୂନ୍ୟ ନାଉରୀ। ଏ ବାହାର କୈବର୍ତ୍ତ ପିଲା ଏ ଧରିତା ଦାନ୍ତ ଝୁଲା। ବାପା ମୋର ଆଜ ଆସିନାହାନ୍ତି ଲୋ, ପୁଅ ତା ଗଜା ଭେଣ୍ଡିଆ ଆଜ ଆଣିଛି ନାବ। ନାବେ ପାଣି ପଶୁ ଗବ ଗବନ ଆଜ ଆଣିଛି ନାବ। କାଳିଆ ଗଞ୍ଜା ରାମ ଲାଗେ ମଜା, ଏ ରାମ ଦେଲା ଟିହି ଟିହି। ସତେ କି ପେଣ୍ଠିର ଭାଡ଼ିରେ ପଶିଣ ଖୁମ୍ପି ବଟି ଆଠି ଆଠିଲ ତୋଡ଼ି ତୋଡ଼ି ଖୁମ୍ପିବି। ରକ୍ତାକ୍ତ କରି ଛାଡ଼ିବି ଲୋ, ତୋଡ଼ି ତୋଡ଼ି ଖୁମ୍ପିବି। ମା ଲୋ ମା, ମୋର ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ମା ବାସେଳୀ, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁছিল। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ତୋର କାନିପଣା ତୁକ ମସ୍ତକ ଉପରେ ଘୋଡ଼ାଇ ରଖି ଶୁଭ ଅନୁକୂଳରେ ତୁ ମତେ ସାହା ହେଲ ମା। ଏ ଦିନ କୈବର୍ତ୍ତ ତୋର ପଦାର
ହ୍ୟାଲୋ। ଅଭିନବ ନାୟକ ଭାବରେ ବର୍ତ୍ତମାନ ମଞ୍ଚରେ ମର୍ଦ୍ଦରାଜପୁର ତରଫରୁ ଅଛ, କିନ୍ତୁ ଦର୍ଶକମାନଙ୍କର ଆବିଳତା ଗୋଟେ ସମ୍ବଲପୁରୀ ହିସାବରେ ମାଙ୍କୁ ବନ୍ଦନା କର।
ଆଜ୍ଞା, ବାସେଳୀ ମାଙ୍କୁ ତାଙ୍କର ପଦା
କ୍ୟାସିଓ କମ କର।
ମର୍ଦ୍ଦରାଜପୁର ତରଫରୁ କ୍ୟାସିଓ ପୁରା ଜିରୋ କର, ବିଲୋ କର ପୁରା।
ଜଗତ ଜନନୀ ବିଘ୍ନ ବିନାଶିନୀ ମା ବାସେଳୀଙ୍କର ଚରଣାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ମୋର ଗନ୍ତବ୍ୟ ପଥରେ ମୁଁ ଆଗମନ କରୁଛି। ମା ବାସେଳୀ, ତୋର ପାଦେ ଜୁହାର, ପାଦେ ଜୁହାର, ମା ବାସେଳୀ, ତୋର ପାଦେ ଜୁହାର, ମା ପାଦେ ଜୁହାର, ମା ବାସେଳୀ। ତୋର ପାଦେ ଜୁହାର, ମା ପାଦେ ଜୁହାର, ମା ବାସେଳୀ। ଦେବୀ ଠାରେ ଚୈତ୍ର ମାସରେ, ଚୈତ୍ର ମାସରେ। ଦେବୀ ଠାରେ ଚୈତ୍ର ମାସରେ, ଏ ଚୈତ୍ର ମାସରେ। ଯାଚି ଦେବି କେତେ ମଣି ମଗର ମା ବାସେଳୀ। ତୋର ପାଦେ ଜୁହାର, ମା ପାଦେ ଜୁହାର, ମା ବାସେଳୀ। ଏ ନାବ ବୁଡ଼ି ଯାଏ ଯମୁନା ତୀରୁ, କଥା ଜଣା ପଡ଼େ ଦାସ ବଂଶରୁ। ନାବ ବୁଡ଼ି ଯାଏ ଯମୁନା ତୀରୁ, କଥା ଜଣା ପଡ଼େ ଦାସ ବଂଶରୁ। ଆଉ ନାବ ବୁଡ଼ି ଯାଏ ଯମୁନା ତୀରୁ, କଥା ଜଣା ପଡ଼େ ଦାସ ବଂଶରୁ। ଏ ତୋ ବିନା କେ ଗତି ଅଛି ମୋହର ମା ବାସେଳୀ। ତୋର ପାଦେ ଜୁହାର, ମା ପାଦେ ଜୁହାର, ମା ବାସେଳୀ। ଏ କିଏ ଡାକିଲ ତାହ ଲେଇଲ। ଚିଙ୍ଗୁଡ଼ି ପଲତ ରସମଲେଇ। ଏ କିଏ ଡାକିଲ ତାହ ଲେଇଲ ରସମଲେଇ। କିଏ ଡାକିଲ ଛାତି ହଲେଇଲ ବଡ଼ଲେଇ। ତୁମରି ଘରବାଲା ସତକି ଛାଡ଼ିଲେ ଢିଲା। ବାପରେ, ଶଳା ହାଉଡ଼ା ବ୍ରିଜ ଆଉ ତାଳ ଗଛ ବି ଫେଲ ହେଇଯିବ। ଆସି ଘାଟରେ ହେଲ ଲେଇଲ ରସମଲେଇ। କିଏ ଡାକିଲ ଛାତି ଘୁର ଆଗେ, ନହେଲେ ନଜର ପଡ଼ିଯିବ। ଏ କିଏ ଡାକିଲ ଛାତି ହଲେଇଲ ରସମଲେଇ। ମତେ କେଉଟ ଘାଟିଆ ବୋଲି, ମତେ ଗିଗିରିଆ କେଉଟ ବୋଲି, କିଏ ଡାକୁଛି ମତେ କେଉଟ। ଆଉ ଜଣା ପଡୁନାହିଁ ନେତ୍ରେ, ନଦୀ ବଢୁଛି ମତେ କେଉଟ ଘାଟିଆ ବୋଲି। କିଲୋ ମାରି ହେରିକି ଫିତା, କେଡ଼ାକ ମତେ ମଉସା, କେଡ଼ାକ ମତେ ଘଇତା। ଏ ନୁହଁ ତୁମ ବୋପା ଜଇଁ। ଖାଲି କର କର କରିବ, ବୁଢା ପୁରା ମୌସୁମରେ ଅଛି। ନୁହଁ ତୁମ ବୋପା ଜଇଁ, ଘାଟ ଜଗିଛି ମତେ ଗିରିଗିରିଆ କେଉଟ ବୋଲି। ଏ ମତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ବୋଲି। ମତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ବୋଲି। ଦୁଇ କୂଳ ଠାରୁ ବଢୁଛି ନଈ, ବଢୁଛି ନଈ। ଦେଖ ଏ ଉଛୁଳା ନଈ। ନାହିଁ, ନାହିଁ, ମତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ବୋଲି। ମତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ବୋଲି।
ଆଜ୍ଞା, ଆପଣଙ୍କର ଆଶ୍ରିତ ଆମେ। ଆପଣ ଯୋଉ ଅନୁସାରେ ଚଳେଇବେ, ଆମେ ସେଇ ଅନୁସାରେ ଅଗ୍ରସର ହେବୁ। ବଳିଆ ସାର୍ ବସିଛନ୍ତି, ସେ ଆମର ସୁନାମ ଧନ୍ୟ, ଯିଏକି ଆମକୁ ଦିଗ୍ଦର୍ଶକ ହେଇକି ପଥ। ଆଉ ସାର୍ଙ୍କୁ ତ ମୁଁ
ନାଇଁ, ଯାହା କହିଲ ଉଚିତ କଥା।
ଆଜ୍ଞା।
ସିଏ ତ ଖାଲି ଦିଗ୍ଦର୍ଶନ ନୁହଁ, ଦଣ୍ଡ ଜଗତର
ବେଦବ୍ୟାସ।
ନାଇଁ ସାର୍, ଆପଣଙ୍କୁ ତ ମୁଁ ଦେଖିଛି ବହୁତ ଆଗରୁ।
ଆଚ୍ଛା।
କଳା ଅଭିନୟ ଛାଡ଼ିବା, ସାର୍ କହିବେ ଆପଣଙ୍କୁ।
ନାଇଁ, ମୁଁ ଶୁଣିଛି ସାର୍ ବି ଦିଗ୍ଦର୍ଶନ ଦେଇଛନ୍ତି, ଇଏ ପୁରୁଣା କଳାକାର। କିନ୍ତୁ କଣ କରିବା, ଆମେ ତ ସମୟର ଦାସ। ପରିସ୍ଥିତି
ଆଜ୍ଞା, ସ୍ୱଳ୍ପ ସ୍ୱଳ୍ପ ସମୟ ଭିତରେ ଆମେ ଅଗ୍ରସର ହବା।
ବାସ୍।
ଆଜ୍ଞା।
ତୁମର ପରିଚୟ ଏବେ ଦଉଥିଲି ଯେ ବବି, ତାଙ୍କୁ ବହୁବାର ମୁଁ ପେଣ୍ଡାଲରେ ଦେଇଛି, ସିଲକପ୍ ଦେଇଛି, ବହୁତ କଳାକାର। ସେ କହିଲେ କିଏ?
କଣ କରିବା ଆଜ୍ଞା, କୁଲାଡ଼ ହଉଛି ମୋର ଜନ୍ମ ସିନା ଭୂମିରେ ମାତା ଗଢିଥିଲେ, କୁଲାଡ଼ ହଉଛି ମୋର ବାସସ୍ଥାନ। କୁଲାଡ଼କୁ ଛାଡି ମୁଁ ଆଜ୍ଞା କୋଉଠି ରହିପାରିବିନି।
ଆମେ ସେ କଳା ଆଗରୁ ଦେଖିଛେ, ବହୁତ କଥା, ସେ ପୁରୁଣା କଥା। ଠିକ ଅଛି, ଏବେ ତ ବିଚାର କରୁଛନ୍ତି ଆଉ।
କେବଳ ସାରଙ୍କ ଅନୁସରଣ କ୍ରମେ ସାର୍ କଣ କହିଲେ? କୁଲାଡ଼ ଗିରାଙ୍କର ନୃତ୍ୟ ଶୈଳୀ ଗୀତକୁ ସମସ୍ତେ ଝୁରୁଛନ୍ତି। ଓଡ଼ିଶୀ ଛପୁ ଚାନ୍ଦ ମହତରେ ସମସ୍ତେ ଟୁକୁ ତ ଆମର ହେତରେ ବୀର, ଯାହାହେଲେ ଭାଇକୁ ଆସିଛି, ଆମେ ତା ଅନୁସରଣ କରି ଗାଇବା। ଏ ବଳ ତମେ ଟିକେ ଆରମ୍ଭ କର, ମୁଁ ଛୁଙ୍କ ପକେଇଦେବି।
ପୁଅ ଏତେ ଦିନ ପରେ ଧରା ପଡିଛନ୍ତି। ତୁ ରାମ ବାହୁ ଅଛୁ ବୋଲି ଦେଖେଇ ହଉଛୁ, ତିଆରି ଡାକି ଦେଲେ କିନ୍ତୁ ମୁହଁ ମୋଡୁଛୁ। ରାମ ଭାଇ ଅଛୁ ବୋଲି ମୁହଁ ମୋଡୁଛୁ, ତିଆରି ଡାକି ଦେଲେ କିନ୍ତୁ ମୁହଁ ମୋଡୁଛୁ। ଆଇରେ ବର ବାଟ ଯିବାର କରିବୁ ବର। ଆଇରେ ବର ବାଟ ଯିବାର ଏକ କରିବୁ ବର। ଏତେ ଭିତରେ ପାର କରୁଛୁ ବେଳ। ତୁ କେବେ ନା କେବେ କାହାକୁ କରୁଛୁ ପାର, ମତେ ପାର କର ସୁବିଧା କଣ? କେବେ ନା କେବେ କାହାକୁ କରୁଛୁ ପାର, ମତେ ପାର କର ସୁବିଧା। ଗୋପିଏ ବୋଲନ୍ତି ହେଠି ବର ଭାଇ ଆରତର ସିଂହ ନଈ ମଥୁରା ହାଟକୁ ନାହିଁ ବିକିନେବୁ ଚଳତେ ପର ଗଇ ଆମେ ମଧୁପୁର। ଖେଳ ହେଉଛି ଉଛର ଆଜ ବିପୁଳ।
ଧନରେ କହୁଛନ୍ତି, ଆମେ ଗୋପପୁରର ଗୋପାଳୁଣୀ ମାନେ ଆସିଛୁ, ଦହି ଦୁଗ୍ଧ ବେପାର କରିବୁ, ହେ ତରାଇ ଭାଇ, ଆମକୁ ପାର କରିଦିଅ। ମତେ କିଆ ଡାଉଟ ହଉଛି ରେ ପୁଅ। ନା, ତାଙ୍କ ବାସସ୍ଥାନ ଡାଉଟ, ତାଙ୍କ ରୂପ ଦେଖିକି ଡାଉଟ। ଏ କିଏ ଡାକ ଦିଅ ମତେ କେଉଟ ଭେଣ୍ଡା, ଏ ଜଣା ପଡୁନାହ ତୁମେ ବୁଢ଼ୀ କି ଗିଣ୍ଡା। ଏ କିଏ ଡାକ ଦିଅ ମତେ କେଉଟ ଭେଣ୍ଡା। ଜଣା ପଡୁନାହ ତୁମେ ବୁଢ଼ୀ କି ଦିଣ୍ଡା।
ଏକ ରହିବ।
ବାବୁ, ତମେ ଅଭିନୟ କରିଚାଲ ପିଲା।
ହେ ଶୁଣ ସଖୀ ଗୋ, ମୋ କହିବା ପଦବାଣୀ। ଇନ୍ଦ୍ର ଶପଥ ଦିନ ପୁଷ୍ଟି କଲା। ବଜ୍ରାଘାତରେ ଶିଳା ବରଷିଲା। ଛତ୍ର ଆକାରେ ଗିରିବରଧାରୀ। ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ହାରିଣ ଶରଣ ପଶିଲା। ଗୋପେ ଗୋବିନ୍ଦ ନାମ ଦେଇଗଲା। ଗୋପାଳେ ଧରିଣ ଯଷ୍ଟି, ଶୁଣ ସଖିଏ ଗୋ, ମୋ କହିବା ପଦବାଣୀ। ଏ ଶୁଣ ସଖିଏ ଗୋ, ମୋ କହିବା ପଦ ବାଣୀ। କୃଷ୍ଣ ପରା ପରା କର୍ଣ୍ଣ ଆଙ୍ଗୁଠିରେ ଟେକି ଧରିଥିଲେ ଗିରି, ଗୋପାଳ ଭାଇର ଯଷ୍ଟି ଧରି ପୁରା ତା ସାଙ୍ଗେ ଧରିଲେ ଗିରି ଯଷ୍ଟି ଜନ୍ମ। କେତେ ଗୁଣ ବିହନ ଯଷ୍ଟି ଜନ୍ମ। ଆଜ୍ଞା, ମୋର କହିବାର ଅର୍ଥ, ଇନ୍ଦ୍ର ଏବଂ କୃଷ୍ଣ ଯେତେବେଳେ କଳହ ହେଲା, ଭଗବାନ କୃଷ୍ଣ କର୍ଣ୍ଣ ଆଙ୍ଗୁଠିରେ ଗିରିଟାକୁ ଟେକି ଧରିଲେ, ଇନ୍ଦ୍ରକୁ ପରାସ୍ତ ଗର୍ବ ଗଞ୍ଜନ କଲେ। ସେହି ସମୟରେ ଗୋପାଳ ଭାଇମାନେ ଗୋଟେ ଖଣ୍ଡେ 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 ଯଷ୍ଟି ଧରିକି ଗିରିଟାକୁ ଟେକି ଧରିଲେ। ତାହେଲେ ସେ ଯଷ୍ଟିର ଜନ୍ମ ଏବଂ ଯଷ୍ଟିର ଆଙ୍ଗୁଳ।
ଏ ବଉଳ।
ହ୍ୟାଲୋ।
ଆଜ୍ଞା।
ଉଭୟ ଦଳର ମୋର ପୂର୍ବ ପରିଚିତ କଳାକାର ନହେଲେ ବି ନବନିର୍ବାଚିତ ଭାବରେ ମୁଁ ଦେଖୁଛି, ଆଉ ସେ ତମର ପୂର୍ବ ପରିଚିତ। କିନ୍ତୁ ଧ୍ୟାନ ଦେବ, ଖାଦ୍ୟ ଯେତେ ସୁନ୍ଦର ହେଉନା କାହିଁକି, ଯଦି ପାତ୍ରଟି ଟିକେ ଅସୁବିଧା ଥାଏ।
ଆଜ୍ଞା, ପାତ୍ର ସୁନ୍ଦର ହେଲେ କଣ ହବ, ଲୁଣ ନ ପଡ଼ିଥିଲେ ବେଶୀ ଅସାର।
ତେଣୁ ଏଇସବୁ ଜିନିଷ ଖୋଲିକି କହିବା ଉଚିତ ନୁହେଁ। ଆଜିର ପର୍ଯ୍ୟାୟ ଆଉ ଆଜିର ଲୋକମାନଙ୍କୁ, ଯେତେ ସବୁ ଦର୍ଶକ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଶୃଙ୍ଖଳାର ସହିତ ଉପଭୋଗ କରୁଛନ୍ତି। ସେଇ ଆମର ଲୁଣ ଥାଉ କି ତୁଣ ଥାଉ, ସେଇ କଳାକାର ମାନଙ୍କର କଳାର। ତେଣୁକରି ଆଉ ସମୟ ନେବିନି, ମୁଁ ମଝିରେ ମଝିରେ କହିବା କଥା। ତେଣୁ ମୁଁ ଆଉ ସମୟ ଯେତେ ସର୍ଟକଟରେ ଏଇ ପର୍ଯ୍ୟାୟଟା ସାରା, ଆମେ ପୁଣି ଆଉ ଗୋଟେ ପର୍ଯ୍ୟାୟ ଯିବା।
ନାଇଁ ସାର୍, ଆମ କହିବା କଥା କଣ କି, ଆପଣଙ୍କ ଅଗୋଚରର ଦାସୀ ଆମେ। ଆପଣ ଯୋଉ ବାଟରେ ଦିଗ୍ଦର୍ଶକ ଦେଖେଇବେ, ଆମେ ସେଇ ବାଟରେ ଯିବୁ।
ସେଇଥିପାଇଁ ମୁଁ ସମୟଟାକୁ ସୁଆଙ୍ଗଟାକୁ ସର୍ଟ କରିଦଉଛି।
ନାଇଁ ସାର୍, ତାଙ୍କ ତର୍କକୁ ଆମେ ବିତର୍କ ଆରମ୍ଭ କରିବୁ ନା ଆପଣ କଳି
ପଦେ ପଦେ ସେ ପଚାରିଛନ୍ତି, ତମେ ତ ଉତ୍ତର ଦବ ନା?
ଆଜ୍ଞା।
ତେଣୁକରି ପଦେ ପଦେ।
ଆଜ୍ଞା। ଏ ବଉଳ ପୁଅ କେତେ ସୁନ୍ଦର କଥା ବଖାଣି ଦେଲେ।
କଣ କହିଲେ? କହିଲେ ଗୋପାଳ ଭାଇମାନେ ଯୋଉ ବାଡ଼ି ଖଣ୍ଡ ଧରିଥିଲେ, ସେ କୋଉଠୁ ଆସିଲା ଆଉ କେତେ ଅଲୋ।
ଏ ବଉଳ, କଥାରେ କହିଛି, ଗଛକୁ ଦେଖ ଚଢିବା ପୂର୍ବରୁ ତା କୁମ୍ଭକୁ ଦେଖ। ଯଷ୍ଟି କହିଲେ ବାଡି, ଗୋପପୁରରେ ଗିରି ଗୋବର୍ଦ୍ଧନ କଲେ ଯଷ୍ଟି କେତେ ଖଣ୍ଡ ଯଷ୍ଟି ନେଇଥିଲେ ଭାଇ ଆମର, ସେଇ କଥା ପଚାରିଲେ।
ସେଇ କଥା।
ଏ ବଉଳ, ତମେ ଟିକେ ଦିଗଦାନ ଦିଗଦାନ ତା ତା ଲଗେଇ
ଅଲୋ। ଛୁଙ୍କ ଖଣ୍ଡେ ହେଇଯାଉ।
ଯାଉନି, ସେ ଯାହା ପଚାରୁଛନ୍ତି ସେଇଥିରେ ଉତ୍ତରଟା କରିଦିଅ।
ଆଜ୍ଞା। ଶୁଣରେ ଦିବର କରି ଉତ୍ତର କରି ଉତ୍ତର କହୁଛୁ ଗୋପର ନାରୀ। ଗୋପପୁରବାସୀ ନର ନାରୀ ମିଶି, ନର ନାରୀ ମିଶି, ଇନ୍ଦ୍ର ବୃଷ୍ଟିକୁ ନସାଇ ଗିରି ଗୋବର୍ଦ୍ଧନ ଆଶ୍ରୟ ନେଲେ କି ଜାଣ। କେତେ ଖଣ୍ଡ ଯଷ୍ଟି ଆସିଲା କେଉଁଠି ଗୋ, ଆସିଲା କେଉଁଠି, ଗୋପିଆଣି କରିଲେ। ଗିରି ଗୋବର୍ଦ୍ଧନକୁ ଗୋପୀ ଟେକିଥିଲେ ଗୋ, କୃଷ୍ଣ ଟେକିଥିଲେ, ଗୋପପୁରେ ନାମ ବୁଲାଇଲେ ଗୋ ନାବିକ ଆହୁରି କରିବ। ଆଜ୍ଞା, ଆମ କହିବା କଥା ହେଲା, ଭାଇ କହିଲେ ଯେ ଗୋପପୁରରେ ଯେତେବେଳେ ଗିରି ଗୋବର୍ଦ୍ଧନ ଟେକିଥିଲେ, ଗୋପପୁର ଗୋପାଳୁଣୀ ମାନେ ଯଷ୍ଟି ଆଣିକି ତମେ ଦେଇଥିଲ। କେତେ ଖଣ୍ଡ ଯଷ୍ଟି ଦେଇଥିଲ?
ନା ନା।
ନା ନା, ସେଟା ନଥିଲା।
ଯଷ୍ଟିର ଜନ୍ମ ଯଷ୍ଟି ଆଜ୍ଞା, ମୋ ପ୍ରଶ୍ନ ଥିଲା, ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନକୁ କର୍ଣ୍ଣ ଆଙ୍ଗୁଠିରେ ଟେକି ଧରିବା ସତ୍ତ୍ୱେ ଗୋପାଳ ଭାଇମାନେ ଖଣ୍ଡେ ଖଣ୍ଡେ, ଆମର ଦେଖିଥିବେ ଆଜ୍ଞା ଚିତ୍ର ଛବିରେ କିମ୍ବା ଟିଭିରେ, ଗୋପାଳ ଭାଇମାନେ ସବୁ ବାଡି ଖଣ୍ଡେ ଖଣ୍ଡେ ଟିଅ ଦେଇଥିଲେ।
କଥା ଆଗରେ ଟିକେ କହିଦିଅ।
ସେ ବାଡିର ଜନ୍ମ ଆଙ୍ଗୁଳ।
ଆଜ୍ଞା ଶୁଣନ୍ତୁ, ଯଷ୍ଟି କହିଲେ କାଷ୍ଠରେ ନିର୍ମିତକୁ ଯଷ୍ଟି କୁହନ୍ତି। ଭାଇ କହିଲେ ଯଷ୍ଟି ଗୋଟେ ଗୋଟେ ଗୋପାଳ ମାନେ ଆଣିକି ଠିଆ କରିଥିଲେ, ସେ ଯଷ୍ଟିର ଭାଇ କହିଲେ। ମୋ କହିବା କଥା ଆଜ୍ଞା, କୃଷ୍ଣ ଯେ କି ଗୋପପୁର ନନ୍ଦନନ୍ଦନ, ସେ ସବୁ ମାୟାଧାରୀ, ସବୁ ଜାଣିପାରନ୍ତି। ଗୋପପୁର ଗିରି ଗୋବର୍ଦ୍ଧନ ଟେକିଲେ କାଳି ଅଙ୍ଗୁଠି, କୋଉ ଗୋପପୁରର ଗୋପାଳୁଣୀ ଗୌଡ଼ କେହି ଟେକି ନଥିଲେ ଆଜ୍ଞା। ମାୟାଙ୍କର ମମତା ମତେ ମାୟା ଦର ଗୋବିନ୍ଦ, ମାୟାରେ ନାହିଁ ଅପରାର ଗୋବିନ୍ଦ। ଗୋପପୁରରେ ମୁଇଁ ଶ୍ରୀ ଗୋବିନ୍ଦ, ଗୋବର୍ଦ୍ଧନ ଟେକିଲି ତରି ଗୋବିନ୍ଦ। ଆଜ୍ଞା, ଗୋପପୁରରେ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ଲାଭ କଲେ, ବନ୍ଦୀଗୃହରୁ ଆସିକି ବସୁଦେବ ଦେବକୀ ଗୃହରେ ରହିଲେ। ତାପରେ ବନ୍ଦୀ ଗୃହରୁ ଆସିକି ଯେତେବେଳେ ନନ୍ଦ ଯଶୋଦା କୋଳରେ ନେଲେ, ପିଲା ଖେଳ ଖେଳି ଯେତେବେଳେ ଗୋବର୍ଦ୍ଧନ ପର୍ବତ ଗଲେ, ବର୍ଷାର ସୁବୃଷ୍ଟି ହେଲା, ସେ କାଳିଆ ଗୋଷ୍ଠୀରେ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ। ତାରି ତଳେ ଛାଇଆ ତଳେ ଗୋପପୁରର ଯେତେ ସମସ୍ତେ ପୁରୁଷ ନାରୀ ବାଲ୍ୟ ସମସ୍ତେ ବସିଆ ସେଇଠି ଧାରଣ କରିଥିଲେ। ଗିରି ଗୋବର୍ଦ୍ଧନ ପର୍ବତ କୃଷ୍ଣ କାଳିଆ ଗୋଷ୍ଠୀରେ ଧାରଣ କରିଥିଲେ।
ଏ ରାଧାକାର।
ମଉସା, ତମେ କୋଉଠି ଆଇଲା?
ଆଜ୍ଞା ସାର୍, ପ୍ରତି ପଦେ ଏକାଥରକେ ଯଦି ମୁହଁ ବନ୍ଦ ହବ ନା ସଲା, ତାଙ୍କ ପାୱାର କେତେ ମୁଁ ଜାଣିଛି। ଏକାଥରକେ ବନ୍ଦ, ଗାଇବି ପଦେ ଏକାଥରକେ ବନ୍ଦ। ଏ ରାଧାକାର ନା କୃଷ୍ଣଙ୍କର ନା ଚନ୍ଦ୍ରସେନାଙ୍କର? ଏ ରାଧାକାର ଗଲାଣି ତ, ଗଲାଣି ତ ଗଲା କଥାରେ ଗୋପୀଙ୍କର।
ତ ଗଲା କଥା। ବାପା ମୋ ଧନ ଗାଇବା ପଦଟା ଏକାଥରକେ ଚୁପ୍, ଆଉ ଦୁଆର ନାହିଁ। ଆଉ ଏ ଜୀବର ମୁକ୍ତି, ଏର ଧ୍ୟାନ ଦିଅ ମତେ। ଏ ଜୀବର ମୁକ୍ତି ସପ୍ତମ ବିଭକ୍ତି, କାରକରେ କର ଉକ୍ତି, ବୁଝାଇ କହିଲେ ଆଗ ଗୋପ ଗଇ, ପାର କରିବି ଝଟକି ଏତରାଇ। ନା ବେପାର ହେବ ଗଇ ଦୁଆର ତ ନାହିଁ। ବୁଝିହେଲା ନା କଥା ଆକାରରେ କହିବି? ଭଲ କଥା ଆକାରରେ କହିଦଉଛି। ଏ ଜୀବର ମୁକ୍ତି ସପ୍ତମ ବିଭକ୍ତି, କାରକରେ କର ଉକ୍ତି। ଜୀବଟା ସପ୍ତମ ବିଭକ୍ତି, କାରକରେ ଯଦି ଉକ୍ତି କରିଦବ ମୋ ମନ ମାନିଯିବ, ବସିକି ଠେଲିଦେବି ଆଉ।
ଏ ବଉଳ, କଥାରେ ଅଛି, କଥା କୌଶଳ କରେ ଗଲା ଗନ୍ଧେଇ ଗଛକୁ ଚଡ଼କ ମାଇଲା, ଦେବଦାରୁ ପୁଣି ମଲା। ଦଣ୍ଡ ଜଗତରେ ଜାଣିଛନ୍ତି ଜଜ ମାନଙ୍କଠୁ ପରିଚାଳକ ମାନେ କେତେ କାଣ୍ଡୁଇ, କାଣ୍ଡୁଇଠୁ ସାଧାରେ ଆସିଛି। ତମେ କଣ କହିଲ? ଗୋଟେ ପଦ ଗାଇବି ତ ବନ୍ଦ ହେଇଯିବ। କିରେ ବାବୁ, ମତେ ବନ୍ଦ କଲା ବେଳେ ଦଣ୍ଡ ଜଗତରେ କୋଉ ନାବିକ ନାହିଁ। ମୋର ଶେଷ ନାବିକ ଥିଲା ଅଭୟ ଆଉ ନିର୍ମଳ। ତମେ ତ ତା ପାଦ ତଳରେ ଆଇଛ। ତମେ ଦେଖ ଦିନା ଦାଗ ଦିନା ଥାଇ ଥାଇ ଟୁକ୍ ଟୁକ୍। ଭକ୍ତି କରି ସପ୍ତମ ଭକ୍ତି ଦ୍ୱାଦଶ ଭକ୍ତି ଆଣିଲେ ମିଶ୍ରଣ କରି। କରି କରି ବନାଉରି ଏତେ ଠକ ଭଣ୍ଡ କହୁଛ ଘଟେ କରି। ପଥିକ ହେଉଅଛି ପାର ହେଉଅଛି ପାର, ଘାଟ ଡାକୁଛି ଆତୁର ନାଉରି ଭାଇ ମିଛା ବଧୁ। ଆଜ୍ଞା, ମୋର କହିବା କଥା ହେଲା, ଭାଇ, ତମେ ଯୋଉ 2 ବର୍ଷ ବାଟକୁ ଆମକୁ ନେଇ ଚାଲିଲ, ଆମ କହିବା କଥା ତମେ ସପ୍ତମ ନେଇକି ଦ୍ୱାଦଶରେ ନେଇ ଭର୍ତ୍ତି କଲ। ଆମେ ଛାର ଗୋପାଲୁଣି, ଆମେ ତ କିଛି ଜାଣିନାହୁଁ, ମାୟା ଛନ୍ଦ କପଟ। ଆମ କହିବା କଥା ଅସୁବିଧା ହେଇଛି, ତମେ ଆମକୁ ପାର କରିବ, ଆମେ ମଥୁରାଟାକୁ ଦଧି ନେଇଯିବୁ। କିରା ତମେ ଯଦି ପାର କରିବ ନ କରିବ, ନହେଲେ ନାହିଁ କରିଦେବ। ସପ୍ତମ ଦ୍ୱାର ମୁଁ ଆଜ୍ଞା ମୀମାଂସା ଜାଣିଛି। ଦ୍ୱାରରେ ଯେତେବେଳେ ହେଲା ଦଶ ଇନ୍ଦ୍ରିୟ, ଶରୀର ତତ୍ତ୍ୱକୁ ନବା, ଇନ୍ଦ୍ରିୟ ଆଉ ଦଶ ଦ୍ୱାରକୁ ନେଲେ ଇନ୍ଦ୍ରିୟର ବାହାର ହେବ। ଆଜ୍ଞା, ଗୋଟେ କଥା କହିବି, ନାସା କର୍ଣ୍ଣ ଯାଇ ଦ୍ୱାଦଶ ଇନ୍ଦ୍ରିୟ ବାକ ଜଳେ ଆଇଲା ବହି। ମୁଖ ତାଳ ନାକି କବିଲା ବ୍ରହ୍ମଦେବ ନାଭି ମଧ୍ୟେ ରହି, ନାମକୁ ରଖିଲା ସାଇ ଗୋପ ଗୋପାଳୁଣି ଆନନ୍ଦ ଚଢିଲା ରହି। ଆଜ୍ଞା, ମୋ କହିବା କଥା, ଭାଇଙ୍କର ମୀମାଂସାକୁ ଯେତେବେଳେ ଆମେ ନବା, ଯଦି ପୁରାଣକୁ ଅଗ୍ରସର ନ କରିପାରିଲେ ଶରୀରତତ୍ତ୍ୱକୁ ନେଲେ ସପ୍ତମ ଦ୍ୱାରକୁ ନେଇ 12 ଦ୍ୱାରକୁ ନେଇ ମିଶ୍ରଣ କରିବ। ଆଜ୍ଞା, କଣ ହଉଛି? ଧୀବର ଭାଇକି ଆମେ ଅନୁରୋଧ କଲୁ, ଭାଇ, ଆମକୁ ଟିକେ ପାର କରାଇ ଦିଅ। ତମେ ଯେତେବେଳେ ଆମକୁ ଛନ୍ଦୁଛ, ଆମେ କଣ କରିବୁ? ଆମେ ଛନ୍ଦିବା ବାଟକୁ ଆମେ ଉଲ୍ଟା ନେଇ ଆସିନା କଣ ଟାଣା ଗେଞ୍ଜି ହେଲେ ଫୁଡ଼ି ହବ? ଏ ବୋଲ, ଗେଞ୍ଜି ହେଲେ କଣ ହବ? ଏ ଢୁଲିଆ ଟିକେ ଟାଣି ଦେଲା, ଟିକେ ଟାଣି ଦେଲା, ନା ନା ଥୁକ୍ ଥୁକ୍ ତା।
ହ୍ୟାଲୋ।
କାଇଁ ପାଠ କାଇଁ?
ହ୍ୟାଲୋ।
ଆଜ୍ଞା ସାର୍।
ନାବିକ ମହାଶୟ, ଯାହା ହଉ, ଗୋଟେ ମୌସୁମ ଥାଏ। ଗୋଟେ ମଣିଷ ଯଦି ଚାହିଁବ ଗୋଟେ ପକୁଡ଼ି ଖାଇବା ପାଇଁ, ଟିକେ ମେଘୁଆ ପାଗ ହେଇଥିବ, ଟିକେ ସମୟ ବାହାରିଥିବ, ବିରତି ନେଇକି ସେ ଟିକେ ଟାଇମ ପାସ୍ କରେ।
ପିଆଜ ଟିକେ, କଞ୍ଚା ଲଙ୍କା ଟିକେ, ଲୁଣ ଟିକେ।
କିନ୍ତୁ ଆଜିର ପରିପ୍ରେକ୍ଷୀଟା ସେଇଭଳିଆ ଟିକେ ଲାଗୁନି। ତେଣୁ ଆମେ ଆଉ ନାଇଁ, ମୋ କଥା ଶୁଣ।
ଆପଣ ହଉଛନ୍ତି ଉଷ୍ମ କରିବା ଲୋକ, ଉଷ୍ମ କଲେ ସିନା ଦେବୁ।
ତେଣୁ ସେଇ ଉଷ୍ମ ଏବେ ତୁମକୁ ଦିଆଗଲା, ଦେଖି ତମେ କେମିତି ଉଷ୍ମ କରିପାରୁଛ।
ଏ ବଉଳ, ତାହେଲେ ତମେ ଛୁଆ ମାନେ ଆଇଛ, କେଡ଼େ ସୁନ୍ଦର ଗୁଲଗୁଲିଆ ଚେହେରା ଧରିଛ।
କଳି କଳି।
ଛୁଆ ପିଲା ଆମର ଆଜି ମୁଇଁ କଣ କରୁଛ? ଏ ବଉଳ, ଏମିତି କଥା କହିବ ଛୁଆ ମୋର କାନ୍ଦିବନି, ଯେମିତି ଭଲରେ ମାରିବ। କଥାରେ କହିଛି, ପଲିସି ମାଡ଼ କୋଉ ଭଳିଆ ଦିଆଯାଏ, ମାଡ଼ ମାରିବ ବ୍ଲଡ ବାହାରିବନି। ଏ ବଉଳ।
ଆଗା।
ଆଗ ପୁଅ।
ହାଲା।
ଡେକ୍ ଡେଇ ଡେକ୍ ଡେଇ।
କଥା।
ଅଛି, କିଛି ନ
ନହେଲେ ହୋଇବୁ ମଝିରେ ପିଲା ହେଲେ ଅବୁଝା।
ଆଜି
ଛଡ଼ାଇ
ବସିଗଲୁ ଆମେ।
ବାବୁରେ, କାଇଁ ପାଠ କାଇଁ? ପାଠ କାଇଁ? ହଁ, ପାଠ କାଇଁ? ରୁହ, ତମେ କହିଲା ବେଳେ ମୁଁ କିଛି କହିନି, ରୁହ। ଇଆଡ଼େ ଓ ମଝିମା, ଇଆଡ଼େ ମଝିମା, ପୁଅ ଡାକିଲ ନା? ମୁଁ ତମ ପୁଅ, ତମ ମୋ ମା, ତମେ ଜାଣିଛ ମୁଁ କୋଉ ମୂଳର। ତମେ ଯେତେବେଳେ କୁଲାଡରେ କରୁଥିଲ, ସେତେବେଳେ ନାବିକ କେତେ ଜଣ ଥିଲେ? ହେଇ ତିନି ଚାରି ଜଣ ଆମେ ଥିଲୁ।
କଣ କରିବା, ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ଆମେ କଳାକାର ଜନ୍ମରେ ନିଜ ନିଜର ଅଭିନୟ ଚାତୁରୀ ଦେଖି ସମସ୍ତେ ମଞ୍ଚରେ ଅଭିନୟ କରୁଛନ୍ତି। ତମ ମନରେ ମୋ ପ୍ରତି ଭଲ ପାଇବା, ମୋ ମନରେ ତମ ପ୍ରତି କେତେ ଭଲ ପାଇବା ତମେ ଜାଣିଛ।
ତମେ କହିଲ ମା ନା?
ହଁ।
ମୁଁ ପୁଅ ଅତିବଡ଼ି ଜଗନ୍ନାଥ ଦାସ ପଦଟିଏ କୁହନ୍ତି।
ଏ ଜଗନ୍ନାଥ ଦେଖିକିରି ପଦେ ଗାଇଲୁ ପୁଅ।
ଯାଉଛି, ଶୁଣ।
ଏ ମୁଇଁ ତା
ଏ ମାତା ମରଣେ ମୋ କଲ୍ୟାଣ ମଣିଲି କଲେ ଭଗବାନ। ମାତା ମରଣେ ମୋ କଲ୍ୟାଣ ମଣିଲି କଲେ ଭଗବାନ। ଇଆଡ଼େ ମା, ମାତା ମରଣେ ମୋ କଲ୍ୟାଣ ମଣିଲି କଲେ ଭଗବାନ। ତମେ ମୋ ପାଇଁ ମରିପାରିବ? ଦେଶ ପାଇଁ ଯେମିତି ଜୀବନ ଦେଲେ ବାଜି ରାଉତ, ମା ମରିପାରିବ ମୋ ପାଇଁ? ତମେ ମଲେ ମୁଇଁ ମୋର କଲ୍ୟାଣ ହବ। ମରିବ କି ଦୁଆର ଖୋଜିବନି?
ଦୂର ଖୋଜିବା ଦୂର କଥା।
ଏ ଦହିରି ବିଲର ବିନା କାତ। ଧରଣୀ କରିବି ମରି ନ ବେତ। ଘର ଭରିତା ଲାଗିବ ପିତା।
ଜଗତରେ କୋଉ ନାବିକ ନାହିଁ। ଏଇ ରାଜାକୁ ପାଣି ପାଇଲା ବେଳିଆ ଘିଚିବି ଘାଟରେ, ଶୋଇବୁ ତୁଠରେ।
ଏ ସାଇ, ଏଟା ହଉଛି ମା ନିଆଳା, ମା ଡାକୁଛି ପୁଣି ପୁଅ।
ହଁ।
ଏଟା ହଉଛି ମା ନିଆଳା।
ଏ ବଉଳ ତୋର ତ ଘିଚିଲା କାଟେ, ରେଖିଲା କାଟେ। ଏ ପୁଅ, ଅଭୟ ସାରକୁ ପଚାରିବୁ, ନିର୍ମଳକୁ ପଚାରିବୁ, ସେମାନେ କାଲି ସକାଳର ନାବିକ, ତା ଆଗରୁ ମୋ ଜନ୍ମ। ପାଣି ପେଇକିରି ଛାଡ଼ିବି ତତେ। କରନ୍ତି ବିଚାର ଶୁଣ ରେ ଧୀବର ରେ, ଶୁଣ ରେ ଧୀବର, ପାଇକିନା ବି ସଖିଆ। ଦଶ ସୁନ୍ଦରୀ ନକର ଧିକାରୀ ରେ, ନକର ଧିକାରୀ, ମିଛେ ଭଣ୍ଡୁ ଅଛୁ ତୁଇ ରେ, ପୁଇଲା ପୁଅ ତୋ ବାକୁ ଧରିକିଆ।
ଏ
ପୁଅ, ମତେ କହିଲୁ ମା ବୋଲି ଡାକିଲି, କଣ ସମାଧାନ କଲୁ? ଯଦି ମା ବୋଲି ସମ୍ମାନ ଦେଲୁ, ଟିକେ ଭଲ କରି କହ।
ଏଇନେ କହିଲ ପରା ବାକୁ ଡାକିବି ମୋର। ମୁଁ ୟା ମା କେଲା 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 ମା ନିଆ ଅନା ସଂସାର ରଖିବା ନିମନ୍ତେ ଶିବ ମାକୁ ହରଣ କଲେ।
ହ୍ୟାଲୋ।
ଆଜ୍ଞା।
ମୁଁ ଭାବିଥିଲି ପୂର୍ବ ପରିଚିତ କଳାକାର ତମେ ସମସ୍ତେ ଗୋଟେ ନିଆରା ପରିସ୍ଥିତି ସୃଷ୍ଟି କରିବ, କିନ୍ତୁ ତମେ ସମସ୍ତେ ନିଜେ ନିଜର ଗାରିମା ଖାଲି ପ୍ରଦର୍ଶିତ କରାଉଛ କଥା ଆକାରରେ। ତାହେଲେ କଳିର ମର୍ଯ୍ୟାଦା କଣ ରହିଲା?
ସାର୍,
କଥା ନାହିଁ, ପୁରା କଳି।
ସେ କହିବେ ତାହେଲେ ମୁଁ ଚୁପ୍।
ପ୍ରଦର୍ଶିତ କଥା
ତମେ କିଛି କହିଲ ମତେ।